ନମସ୍କାର, ମୁଁ ଦୀପ୍ତି ସ୍ୱାଗତ କରୁଛି ଆମ ଚ୍ୟାନେଲ ଭିଲେଜ ଫୁଡ ୱିଥ୍ ଦୀପ୍ତିକୁ। ଆଜି ମୁଁ ଅଥେଣ୍ଟିକ୍ ଷ୍ଟାଇଲର ମିଠା କେଶର ପଲଉ ଘରେ ପ୍ରସ୍ତୁତ କରିବି। ଯଦି ରେସିପି ପସନ୍ଦ ଆସେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ରେସିପି ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଏଠି ମୁଁ କିଛି କେଶର ନେଇଛି। ପ୍ରଥମେ ଏଥିରେ ମୁଁ କ୍ଷୀର ଦେଇଦେବି। କ୍ଷୀରଟାକୁ ମୁଁ ଏଠି ଗରମ କରି ନେଇଛି। ଏଇଟାକୁ ମୁଁ ଏମିତିକା ଭିଜେଇକି ନେଇ କେଶରଟାକୁ ପୁରା ଶେଷ ପର୍ଯ୍ୟନ୍ତ ଏମିତିକା ରଖିଦେବି, ଯାହାଦ୍ୱାରା ବଢ଼ିଆ କଲର୍ ଆଉ ଫ୍ଲେଭର୍ ଆସିଥାଏ। ଏବେ ଦେଖନ୍ତୁ, ଏଠି ମୁଁ 1 କେଜି ବାସୁମତି ଚାଉଳ ନେଇଛି। ଏଇଟାକୁ ପୁରା 15 ମିନିଟ୍ ପାଖାପାଖି ମୁଁ ଭିଜେଇକି ପାଣିରେ ରଖିଛି। ଏଠି ମୁଁ 4 ବଡ଼ ଚାମଚ ବା 4 ଟେବୁଲ୍ ସ୍ପୁନ୍ ଚିନି ନେଇଛି, କିଛି କିସମିସ୍ ନେଇଛି। ଏଠି 3ଟି ତେଜପତ୍ର ଆଉ କିଛି କାଜୁ ନେଇଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଏଠି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ। ଏଠି ମୁଁ ଖଣ୍ଡେ ଡାଲଚିନି, କିଛିଟା ଲବଙ୍ଗ, 4ରୁ 5ଟି ଲବଙ୍ଗ, 3ଟି ଗୁଜୁରାତି ଆଉ ଗୋଟେ ଅଳେଇଚ ନେଇଛି। ଅଳେଇଚ ଆଉ ଗୁଜୁରାତିକୁ ମୁଁ କ୍ରସ୍ କରିକି ଏଠି ୟୁଜ୍ କରିବି। ଏବେ ଗୋଟେ ବଡ଼ ଜାଗା ନେଇଯିବେ। ଏଥିରେ ମୁଁ 6 ଟେବୁଲ୍ ସ୍ପୁନ୍ ରିଫାଇଣ୍ଡ ତେଲ ଏଠି ଆଡ଼୍ କରି ନେଉଛି। ଆପଣ ଚାହିଁଲେ ଏଇଟା ଘିଅରେ ମଧ୍ୟ କରିପାରିବେ। ଏଠି ମୁଁ 3ଟି ଏବେ ଗ୍ୟାସ୍କୁ ଆମେ ମିଡ଼ିୟମରେ ରଖିବା ଆଉ 6ଟି ଲବଙ୍ଗକୁ ମଧ୍ୟ ଏଥିରେ ମୁଁ ଆଡ଼୍ କରି ନେଉଛି। ଡାଲଚିନିକୁ ମଧ୍ୟ ଏଥିରେ ଆଡ଼୍ କରିନେବା। ଅଳେଇଚକୁ ମୁଁ ଟିକେ କୁଟିକି ଏମିତି କ୍ରସ୍ କରି ନେଇଛି। ସେଇଭଳି ଭାବେ ମଧ୍ୟ ଗୁଜୁରାତିକୁ ଆମେ ଟିକେ ଛେଚି ନେବା, ଯାହାଦ୍ୱାରା ବଢ଼ିଆ ଫ୍ଲେଭର୍ ତେଲ ମଧ୍ୟକୁ ଆସିଥାଏ। ଏସବୁକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ 1 ମିନିଟ୍ ପାଖାପାଖି ଏଟାକୁ ଟିକେ ଫ୍ରାଏ କରିନେବା। ଏସବୁକୁ 1 ମିନିଟ୍ ଫ୍ରାଏ କରିସାରିଲା ପରେ ଏଥିରେ ମୁଁ କାଜୁ ଆଡ଼୍ କରିନେବି। କାଜୁକୁ 1 ମିନିଟ୍ ଫ୍ରାଏ କରି ଟିକେ କଲର୍ ଚେଞ୍ଜ ହେବାକୁ ଲାଗିଲେ ଏଥିରେ ମୁଁ କିସମିସକୁ ଆଡ଼୍ କରିନେବି। ଏସବୁକୁ ଆମେ ବାସ୍ 1 ମିନିଟ୍ ହିଁ ଫ୍ରାଏ କରିବା, ନହେଲେ କିସମିସଟା ଜଳିଯିବ। ଫ୍ଲେମ୍କୁ ସବୁବେଳେ ମିଡ଼ିୟମରେ ହିଁ ରଖନ୍ତୁ। ଦେଖନ୍ତୁ, ଏଇଟା ପୁରା ଭଲ ଭାବରେ ଫ୍ରାଏ ହୋଇଗଲାଣି। ଏବେ ଏଥିରେ ମୁଁ 4 ଟେବୁଲ୍ ସ୍ପୁନ୍ ବା 4 ବଡ଼ ଚାମଚ ଚିନି ଆଡ଼୍ କରିନେବି। ଯେହେତୁ ଆମେ ଏଇଟା ମିଠା ପଲଉ କରୁଛେ, ସେଥିପାଇଁ ମୁଁ 4 ଟେବୁଲ୍ ସ୍ପୁନ୍ ଚିନି ନେଇଛି। ଆପଣ ଯଦି ମିଠା ମାତ୍ରା କମ୍ କି ବେଶୀ କରିବାକୁ ଚାହୁଁଛନ୍ତି, ସେଇ ହିସାବରେ ଏଠି ପକାଇ ପାରନ୍ତି। ଆପଣଙ୍କୁ ଯେତିକି ଦରକାର, ଆପଣ ସେତିକି ମିଠା ଏଠି ଆଡ଼୍ କରିପାରିବେ। ଏଠି ମୁଁ 1 କେଜି ଚାଉଳକୁ ଯେଉଁଟା ପାଣିରେ ଭିଜେଇକି ରଖିଥିଲି, ସେୟାକୁ ଗୋଟେ ବାଉଲରେ ମେଜରମେଣ୍ଟ କରିକି ପକାଉଛି। ଏଠି ମୁଁ ଟୋଟାଲ 2.5 ବାଉଲ ଚାଉଳରେ 4 ବାଉଲରୁ ଟିକେ କମ୍ ପାଣି ଆଡ଼୍ କରିବି। ଏଠି ମୁଁ ଗୋଟେ ବାଉଲ ଚାଉଳ ପାଇଁ 1.5 ବାଉଲ ପାଖାପାଖି ପାଣି ଆଡ଼୍ କରୁଛି। ଆପଣ ଏସବୁକୁ 1ରୁ 2 ମିନିଟ୍ ଟିକେ ଭଲ ଭାବରେ ଫ୍ରାଏ କରିନିଅନ୍ତୁ। ତାପରେ ମେଜରମେଣ୍ଟ କରିକି ଏଥିରେ ଆମେ ପାଣି ଆଡ଼୍ କରିଦେବା ଆଉ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଏଇଟାକୁ ଫୁଟିବା ପାଇଁ 15 ମିନିଟ୍ ପାଖାପାଖି ଏଇଟାକୁ ଛାଡ଼ିଦେବା। ଏବେ ଏଠି ମୁଁ 2 କପ୍ ଚାଉଳ ପାଇଁ ଏଠି ମୁଁ 3 କପ୍ ପାଣି ଦେବି ଆଉ ଅଧ କପ୍ ଚାଉଳ ପାଇଁ ଅଧ କପ୍ରୁ ଟିକେ ଅଧିକ ପାଣି ଏଠି ମୁଁ ଆଡ଼୍ କରିନେବି। ଆପଣ ମେଜରମେଣ୍ଟ ହିସାବରେ କରନ୍ତୁ। 1 କପ୍ ପାଇଁ 1.5 କପ୍ ପାଣି ହିସାବରେ ନେଲେ ଆପଣଙ୍କୁ ଏଇଟା ପୁରା ଠିକ୍ ହେବ। ଏବେ ଏସବୁକୁ ପାଣି ଦେଇ ଭଲ ଭାବରେ ମିଶାଇ ସାରିଲା ପରେ ଏଇଟାକୁ ଆମେ କଭର୍ କରିନେବା। 10 ମିନିଟ୍ରେ ଥରେ ଚେକ୍ କରିକି ଯଦି ଏଇଟାରେ ଟିକେ ପାଣି ଥାଏ, ଆପଣ ଆଉ 2-3 ମିନିଟ୍ ଏଇଟାକୁ ଟିକେ କୁକ୍ କରିଦିଅନ୍ତୁ। ଏଠି ଏସବୁକୁ ମୁଁ ଭଲ ଭାବରେ ଟିକେ ମିଶାଇ ନେଇଛି। ଏବେ ଗୋଟେ ବଡ଼ ପ୍ଲେଟ୍କୁ ଆ ଉପରେ ଏମିତି କଭର୍ କରିକି ୟାକୁ 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ ଭଲ ଭାବରେ। ଏଇ ଚାଉଳଟା ପୁରା ଭଲ ଭାବରେ ଏବେ କୁକ୍ ହୋଇସାରିଛି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିନେବା ଆଉ ରଖିଥିବା କେଶର କ୍ଷୀରକୁ ଆ ଉପରେ ଦେଇନେବା। ମନେ ରଖନ୍ତୁ, ଏବେ ଫ୍ଲେମ୍କୁ ଆମେ ଅଫ୍ କରିନେବା। 2 ଚାମଚରୁ ଟିକେ ଅଧିକ ଏଠି ମୁଁ ଦେଶୀ ଘିଅ ନେଇଛି।
ଏବେ ତା ଉପରେ ଆମେ ଏଇଟାକୁ ପକାଇ ନେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ ଏଇଟାକୁ ପୁରା କଭର୍ କରିକି ଆମେ ଏମିତିକା ଛାଡ଼ିଦେବା। ଦେଖନ୍ତୁ, ପ୍ରାୟ 5 ମିନିଟ୍ ହୋଇଗଲାଣି। ଏହାର କଲର୍ ମଧ୍ୟ ବହୁତ ବଢ଼ିଆ ଆସିଯାଇଛି। ଘିଅ ପକାଇବା ଦ୍ୱାରା ଦେଖନ୍ତୁ, ଏ ଭାତ ଗୁଡ଼ିକ ପୁରା ଗୋଟା ଗୋଟା ହୋଇଯାଇଛି। ଏଇଟାକୁ ଆମେ ଭଲ ଭାବରେ ଉପର ତଳ କରିକି ଏଇଟା ପୁରା ମିକ୍ସ କରିନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଏଇଟା କୁକ୍ ହେଇଛି। ଏଥିରେ ୟୁଜ୍ କରିଥିବା ସବୁ ସାମଗ୍ରୀର ମୁଁ ଡେସ୍କ୍ରିପସନ୍ରେ ଦେଇନେବି, ଆପଣ ଚାହିଁଲେ ସେଠୁ ମଧ୍ୟ ଚେକ୍ କରି ନୋଟ୍ କରିପାରିବେ। ଆଉ ଭିଡ଼ିଓକୁ ବିଲକୁଲ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଯଦି ଦେଖିଛନ୍ତି, ଆପଣଙ୍କୁ ଏ ରେସିପି ନିହାତି ପସନ୍ଦ ଆସିଥିବ। ଯଦି ରେସିପି ପସନ୍ଦ ଆସିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ଏଇ ରେସିପିକୁ ନିହାତି ଘରେ ବନାନ୍ତୁ ଆଉ ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କ ସହ ଏଇଟା ନିହାତି ସେୟାର କରନ୍ତୁ। ଆପଣଙ୍କ ଅନୁଭୂତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଆସୁଛି ଏକ ନୂଆ ରେସିପି ନେଇକି। ରହୁଛି, ନମସ୍କାର।